Hello, good evening to all. ଆଜି ଆମେ ନବମ ଶ୍ରେଣୀର ସଂସ୍କୃତ ବହି ଯେଉଁ ଅଛି, ତାର ନୀତିବାଣୀ ଯେଉଁ ବିଷୟ ଅଛି, ତାକୁ ଆମେ କିଛି ବିଷୟ ଆଲୋଚନା କରିବା ସେଥିରେ। ଆଚ୍ଛା, ଆମ ପ୍ରକୃତରେ ନୀତିବାଣୀ କ'ଣ? ନୀତିବାଣୀ ହେଉଛି ଯେଉଁ ବାଣୀ ଆମ ପାଇଁ ନୀତି ବା ନିୟମ ସୃଷ୍ଟି କରେ, ଯାହାକୁ ମାନି ଆମେ ଚଳିପାରିବା ବା ଯାହାକୁ ନ ମାନିଲେ ଆମକୁ ଦୁନିଆରେ ପ୍ରୋବ୍ଲେମରେ ପଡ଼ିବା ପାଇଁ ପଡ଼ିଥାଏ। ସାଧାରଣତଃ ଏଇ ନୀତିବାଣୀ ଚାଣକ୍ୟ ଆଦି ବିଭିନ୍ନ ଋଷି ମହର୍ଷି ତଥା ବିଭିନ୍ନ ଦୂରଦ୍ରଷ୍ଟା ବ୍ୟକ୍ତିମାନେ ନୀତିବାଣୀ କହିଥାନ୍ତି। ସେ ଭିତରୁ ବେଳେବେଳେ ଘରେ ବି ଆମକୁ ନୀତିବାଣୀ ଶିକ୍ଷା ଦିଆଯାଇଥାଏ। ତ ପ୍ରଥମେ ଆମେ ପ୍ରଥମ ଯେଉଁ ଶ୍ଲୋକଟି ଦେଖ, ଲେଖା ହେଇଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମ ସର୍ବ ବିଦ୍ୟାନାಂ ଧର୍ମ ଧନସ୍ୟ ଚ ଧର୍ମସ୍ୟ ଚ। ଜଳବିନ୍ଦୁ ନିପାତେନ, ଜଳବିନ୍ଦୁ ଗୋଟେ ଗୋଟେ ବିନ୍ଦୁ, ଜଳବିନ୍ଦୁ ଗୋଟେ ଗୋଟେ ବିନ୍ଦୁ ମିଶିକି ସମୁଦ୍ର ହୁଏ, ତୁମେ ସବୁ ଜାଣିଥିବ, ଏକ ଏକ ବିନ୍ଦୁ ମିଲକର ସମୁଦ୍ର होता है। ऐसे ଗୋଟେ ଗୋଟେ ପାଣିର ବିନ୍ଦୁ ଯଦି ପକାଯାଏ ଗୋଟେ କଳସୀରେ, ଠୋପେ ପଡ଼ିଲା, ଦି ଠୋପା ପଡ଼ିଲା, ଧୀରେ ଧୀରେ ଆସ୍ତେ ଆସ୍ତେ କ'ଣ ହୁଏ? ଧୀରେ ଧୀରେ କ୍ରମଶଃ, କ୍ରମଶଃ ମାନେ ହେଉଛି ଧୀରେ ଧୀରେ, ପୂର୍ଯ୍ୟତେ ବୋଲେ ପୁରି ଯାଏ, ଘଟ ମିନ୍ କଳସୀ। ତାହେଲେ କଳସୀରେ ଗୋଟେ ଗୋଟେ ବିନ୍ଦୁ ପାଣି ପଡ଼ିଲେ ସେ କ'ଣ ହୁଏ? କଳସୀଟା ଧୀରେ ଧୀରେ ପୁରିଯାଏ। ସକ୍ରମ, ସେହି କ୍ରମରେ, କ୍ରମ ମାନେ କ'ଣ? ସେଇଭଳି ଭାବରେ ସିରିଏଲି। ସର୍ବ ବିଦ୍ୟାନାମ, ସମସ୍ତ ବିଦ୍ୟା। ଯେତେବେଳେ ଗୋଟେ ଛୁଆ ଜନ୍ମ ହେଲା, ଜନ୍ମ ହେଇକି ସାଙ୍ଗେ ସାଙ୍ଗେ ପ୍ରଥମରୁ ଏକାଥରେ ସେ ଇଞ୍ଜିନିୟରିଂ ଡକ୍ଟର କଲା ନା, ପ୍ରଥମେ ଅ ଆ ଶିଖିବ, ABCD ଶିଖିବ, ଧୀରେ ଧୀରେ କ୍ଲାସ୍ 1, 10, ଏଇଭଳି ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ପାଠ ପଢ଼ିକି ତାର ସର୍ବବିଦ୍ୟା ଯାହା ବି ପଢ଼ିଲା, ସେ ଆସ୍ତେ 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 ତାର ପୁରେ। ସେମିତି ଧର୍ମ ବି ମଧ୍ୟ, ଧନ ଆଉ ଧର୍ମ ଇଏ ବି ଧୀରେ ଧୀରେ ଧୀରେ। ଗୋଟେ ଲୋକ ସାଙ୍ଗେ ସାଙ୍ଗେ ନେଇ ଯେ ହଠାତ୍ ଗରିବ ଥିଲା, ଗୋଟେ ସେକେଣ୍ଡ ଭିତରେ ସେ କୋଟିପତି ହେଇଯିବ, ସେମିତି ନାହିଁ। ତାକୁ ଧନୀ ହେବା ପାଇଁ ବା ଧନ ପ୍ରାପ୍ତ ପାଇଁ ତାକୁ ଆସ୍ତେ ଆସ୍ତେ ସ୍ଲୋଲି ତାକୁ ବଢ଼ିବା ପାଇଁ ପଡ଼ିବ। ସେମିତି ଧର୍ମ ବି, ଯେଉଁମାନେ ଧର୍ମପରାୟଣ ବ୍ୟକ୍ତି, ତୁମେ ଦେଖିଦେଉଥିବ ଯୋଉ ଟିଭିରେ ଆଜି ଆସି ହେଉଛନ୍ତି ବଡ଼ ବଡ଼ ଧର୍ମପରାୟଣ ବ୍ୟକ୍ତି, କିଛି ଧର୍ମ ବିଷୟରେ ଆଲୋଚନା କରୁଛନ୍ତି, ସେମାନେ ଏକା ଦିନେ ସେମିତି ହେଇନାହାନ୍ତି। ଧୀରେ ଧୀରେ ବିଭିନ୍ନ ପ୍ରକାର କଥା ଶିଖି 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 ତୁମକୁ ସେଇଠି ଆଲୋଚନା କରାହଉଛି ବା ତୁମକୁ ଜ୍ଞାନ ଦଉଛନ୍ତି। ଇଏ ହେଉଛି ପ୍ରଥମ ଶ୍ଲୋକ। ଆଉ ଥରେ ପଢି ଦଉଛି। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ଯ୍ୟତେ ଘଟ ସକ୍ରମଃ ସର୍ବବିଦ୍ୟାନାಂ ଧନସ୍ୟ ଚ ଧର୍ମସ୍ୟ ଚ। ଇଏ ହେଲା ପ୍ରଥମ ଶ୍ଲୋକ। ଦ୍ୱିତୀୟ ଶ୍ଲୋକ ଦେଖ। ଉପଦେଶ ହି ମୂର୍ଖାଣାಂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନಂ ଭୁଜଗାନାಂ କେବଳಂ ବିଷବର୍ଦ୍ଧନମ୍। ସାଧାରଣତଃ ଦେଖିବ, ପିଲାମାନଙ୍କୁ ଯେତେବେଳେ ଧରେ ଘରେ ଆଲୋଚନା କରୁଥିବେ, ବାପା ମା ବୁଝଉଥିବେ, ଆରେ ଏଇଟା କରନି, ସେଇଟା କରେ, ଏଇଟା କଲେ କ୍ଷତି, ଏଇଟା କଲେ ଭଲ। ପିଲାମାନେ ସେତେବେଳେ ରାଗି ମନେ ମନରେ ଭିତରେ ଦେଖ, ତୁମମାନେ ବି ଦେଖୁଥିବ, ମନେ ମନରେ କେମିତି ରାଗ ଆସେ। ଯଦି କେହି ଗୋଟେ ବୁଝଉଥିବ, ତାକୁ ରାଗ ଆସେ। ସେମିତି ସେ କହୁଛି, ଉପଦେଶ ଯେତେବେଳେ ଦିଆଯାଏ କାହାକୁ ନା ମୂର୍ଖାଣାମ, ଷଷ୍ଠୀ ବିଭକ୍ତି, ଷଷ୍ଠୀ ହେଉଛି ରଙ୍କର ମାନଙ୍କର, ମୂର୍ଖମାନଙ୍କର। ପ୍ରକୋପାୟ, ପ୍ରକୋପାୟ ଚତୁର୍ଥୀ ବିଭକ୍ତି, ଚତୁର୍ଥୀ ବିଭକ୍ତି ହେଲା ପାଇଁ, ନିମିତ୍ତାର୍ଥେ ଚତୁର୍ଥୀ, ପ୍ରକୋପ ପାଇଁ, ଅର୍ଥାତ୍ ପ୍ରକୋପ ବଢ଼ିବା ପାଇଁ। ଯୋଉ ତୁମେ ଯଦି ଗୋଟେ ମୂର୍ଖକୁ ତୁମେ ଉପଦେଶ ଦେଲ, ତାହେଲେ ସେ କ'ଣ ହବ? ଆଉ ରାଗିଯିବ, ପ୍ରକୋପ ହବ, ରାଗ ହବ। ନ ଶାନ୍ତଏ, ତାକୁ ଶାନ୍ତ କରାଯାଇପାରିବ ନାହିଁ। ଆଉ ଥରେ ବୁଝ, ଉପଦେଶ ହି ମୂର୍ଖାଣାମ ପ୍ରକୋପାୟ ନ ଶାନ୍ତ। ଯଦି ମୂର୍ଖକୁ ତୁମେ ଉପଦେଶ ଦବ, ତାର କୋପ ବଢିଯିବ, ରାଗ କ୍ରୋଧ ବଢିଯିବ, କିନ୍ତୁ ଶାନ୍ତ ହବ ନାହିଁ। କେମିତି? ତାକୁ ଉଦାହରଣ ଦେବା ପାଇଁ ଏଠି ଶ୍ଲୋକାକାର କହିଛନ୍ତି, ପୟୋପାନଂ ଭୁଜଙ୍ଗାନାମ କେବଲମ ବିଷବର୍ଦ୍ଧନମ। ପୟ ମିନ୍ ଜଳ, ପୟ ମାନେ କ୍ଷୀର। ଏଇଠି ପୟ କ୍ଷୀର ଅର୍ଥରେ ବ୍ୟବହାର ହେଇଛି। ପୟୋହ, ପୟ ମିନ୍ କ୍ଷୀର, ପାନ, କ୍ଷୀରକୁ ଯଦି ପାନ କରିବା, ପାନ ମାନେ କ'ଣ? ପିଇବା। କ୍ଷୀରକୁ ଯଦି ପିଆଯାଏ, ଭୁଜଙ୍ଗାନାମ, ଭୁଜଙ୍ଗ ମିନ୍ ସାପ, ଭୁଜଙ୍ଗାନାମ ଷଷ୍ଠୀ ବହୁବଚନ, ଭୁଜଙ୍ଗ ମାନଙ୍କର କେବଳ ବିଷବର୍ଦ୍ଧନ, କେବଳ ତାଙ୍କର ବିଷଟା ବଢିଥାଏ, ବିଷ କମେନି। ଯଦି ଗୋଟେ ସାପକୁ ଆମେ କହିବା ଯେ ତାର ବିଷ ଅଛି, ତାକୁ ଟିକେ ବେଶୀ କ୍ଷୀର ଦେଇଦେବା, କ୍ଷୀର ଦେଲେ ବିଷଟା କମିଯିବ। କିନ୍ତୁ ପ୍ରକୃତରେ କ୍ଷୀର ଦେବା ଦ୍ୱାରା ତାର ବିଷଟା ବଢେ, ବରଂ କମେ ନାହିଁ। ତୃତୀୟ ଶ୍ଲୋକକୁ ଆମେ ଚାଲିଲେ, ନାରିକେଳ ସମାକାରା ଦୃଶ୍ୟନ୍ତେ ଅପି ହି ସଜ୍ଜନା ଅନ୍ୟେ ବଦରିକାକାରା ବହିରେବ ମନୋହରା। ଆଚ୍ଛା, ଦେଖିଥିବ ଯେଉଁମାନେ କୁହନ୍ତିନି ଅଳ୍ପ ବିଦ୍ୟା ଭୟଙ୍କରୀ, ଯେଉଁମାନଙ୍କର ଜ୍ଞାନ ବହୁତ କମ୍ ଥାଏ ସେମାନେ ବହୁତ ଫଡ଼ଫଡ଼ ଦେଖାନ୍ତି। ଏଇସା ଜାଣେ ତେଇସା ଜାଣେ, ଅମୁକ କରିବି ତମୁକ କରିବି, ଏଇଭଳିଆ କୁହନ୍ତି, ହଁ କି ନାଇଁ? ବଟ୍ ନାରିକେଳ ମିନ୍ ନଡ଼ିଆ। ନଡ଼ିଆ ଦେଖିଛ? ଆଚ୍ଛା, ନଡ଼ିଆର ଉପରଟା କେମିତି? ପୁରା ଟାଣ। ନାରିକେଳ ସମାକାର, ଏଇଟାକୁ ନାରିକେଳ ସମାକାରଟା ଦେଖ, ଏଇଟା ଗୋଟେ ସନ୍ଧି ଅଛି। ନାରିକେଳ ସମାକାର ଏଇଠି ଭାଙ୍ଗିଦେଲେ ହଉଛି, ଖାତାରେ ଲେଖିଦିଅ, ନାରିକେଳ ସମ ଆକାର। ନାରିକେଳ ସମା, ମାକୁ ଭାଙ୍ଗିଲେ ମୋର ହଳନ୍ତ ପ୍ଲସ୍ ଆ, ତାହେଲେ ବା ମୋ ପ୍ଲସ୍ ଆ ବି ହେଇପାରିବ। ତାହେଲେ ନାରିକେଳ ସମ ପ୍ଲସ୍ ଆକାର, ନାରିକେଳ ସମାନ ଆକାର। ଦୃଶ୍ୟନ୍ତେ ଅପି, ଇଏ ବି ସନ୍ଧି ବିଚ୍ଛେଦ ଅଛି। ଦୃଶ୍ୟନ୍ତେ ଅପି, ଇଏ ବି ସନ୍ଧି ବିଚ୍ଛେଦ ଅଛି। ମୁଁ କହିଥିଲି ଦେଖ, ଓକାର ଯଦି ଥିବ ତାପରେ ଖଣ୍ଡ ଦୃଶ୍ୟନ୍ତେ, ତାପରେ ସେଇଟା ଅପି ହେଲା। ଦୃଶ୍ୟନ୍ତେ ମିନ୍ ଦେଖାଯାଏ, ଅପି ମାନେ ମଧ୍ୟ। ତାହେଲେ ନାରିକେଳ ବା ନଡ଼ିଆ ଭଳିଆ ଦେଖାଯାଆନ୍ତି ମଧ୍ୟ ହି ସଜ୍ଜନା। ସତ୍ ଜନା ଭାଙ୍ଗିଲେ ସଜ୍ଜନା ମିନ୍ ସତ୍ ପ୍ଲସ୍ ଜନା। ସଜ୍ଜନା କି ହବ? ସତ୍ ପ୍ଲସ୍ ଜନାହା। ତାହେଲେ ସଜ୍ଜନ ଲୋକମାନେ, ଜନ ଜନୌ ଜନାହା, ଲୋକମାନେ, ସତ୍ ଲୋକମାନେ କିଭଳି ଦେଖାଯାଆନ୍ତି ନା ନାରିକେଳ ସମାନ। ନାରିକେଳର ଯେମିତି ଉପରଟା ପୁରା ଟାଣ, କିନ୍ତୁ ଭିତରଟା ବହୁତ ନରମ ଆଉ ଟେଷ୍ଟି। ଉପରଟା ଟାଣ କିନ୍ତୁ ଭିତରଟା ବହୁତ ଟେଷ୍ଟି। ବୁଝିପାରିଲ? ଆଉ ଥରେ ଶୁଣ, ନରିକେଳ ଯୋଉମାନେ ଭଲ ଲୋକ ଉପରେ ପୁରା ପ୍ଲେନ୍ ଦେଖାଯାଆନ୍ତି, ମାନେ ଯେମିତି ନଡ଼ିଆ ରକମ ଲୋକ ଜାଣିପାରିବନି, ଅର୍ଡିନାରୀ ଭଳିଆ ସେ ନଡ଼ିଆର ଯେମିତି ଖୋଳଟା ପୁରା ଟାଣ, ସେଇଭଳିଆ ଅର୍ଡିନାରୀ ଭଳିଆ ଦେଖାଯାଆନ୍ତି। ବଟ୍ ତାଙ୍କ ଭିତରଟା ପୁରା ନଡ଼ିଆର ପୁରା ଭିତରେ କି ଥାଏ? ତା ତଳେ ଧଳା ଶସ ଥାଏ, ତା ତଳେ ଲାଷ୍ଟରେ ପୁରା ପାଣି, ସବୁଠୁ ସଫ୍ଟ ନରମ ପାଣିଟା, ଲିକ୍ୱିଡ ଭାଗଟା ଥାଏ। କିନ୍ତୁ ଅନ୍ୟ ଲୋକମାନେ, କୋଉ ଲୋକମାନେ? ସଜ୍ଜନ ଛାଡ଼ିଦେଲେ। ସଜ୍ଜନ ଛାଡ଼ିଦେଲେ କୋଉ ଲୋକ ଆସନ୍ତି?
ଦୁର୍ଜନ।
ଦୁର୍ଜନ ଲୋକମାନେ। ଅନ୍ୟ ବଦରିକାକାର, ବଦରିକାକାର ଭାଙ୍ଗିଦେଲେ ବଦରିକ ଆକାର, ବଦରିକ ଆକାର।
ଯୁକ୍ତ ଆକାର।
ବଦରିକ ମାନେ ହଉଛି ବରକୋଳି। ବଦରିକାକାର, that's mean ବରକୋଳି ଭଳି। ବହିରେବ ମନୋହରା, ବହିରେବ ଭାଙ୍ଗ, ବହିରେବକୁ ଆସିଲା ବେଳକୁ ହଉଛି, ଆଚ୍ଛା, ବହିରେବ ଦେଖ, ରେବକୁ ଭାଙ୍ଗିଲେ କି ହବ? ରରେ ହଳନ୍ତ ପ୍ଲସ୍ ଏବ, ରରେ ହଳନ୍ତ ପ୍ଲସ୍ ହେବ, ଏଇଟା ହଉଛି ନା ରେବ। ତାହେଲେ ରରେ ହଳନ୍ତା ଯଦି ଆମର ବିସର୍ଗ ହୁଏ, ରରେ ହଳନ୍ତା କଣ ହବ? ଯଦି ବିସର୍ଗ ହୁଏ ତାହେଲେ କି ହବ? ବହିର୍ଯୁକ୍ତ ହେବ ହଉଛି ନା। ବହିର ରରେ ହଳନ୍ତା ବିସର୍ଗ ହେଇଗଲା, ବହି ଯୁକ୍ତ ହେବ, ବାହାରେ ହେବ ମାନେ ହିଁ, ବାହାରେ ହିଁ। ବହିଦେବ କଣ ହେଲା? ବହି ଯୁକ୍ତ ହେବ, ବାହାରେ ହିଁ ମନୋହରା। ବାହାରଟା ଦେଖତେ କେଡ଼େ ସୁନ୍ଦର, କିନ୍ତୁ କଳିଟା ଯେତେବେଳେ ଖାଇବା ଆମେ, ଗ୍ରୀନଟା ଥାଏ ବା ରେଡ୍ କଲର ଚୋପାଟା ଥିବ, ତା ତଳେ ମାଂସଟା ଥିବ ଖାଲି ଉପରିଆ, ବଟ୍ ଭିତରଟା ଯୋଉ ଥାଏ ମଞ୍ଜିଟା ବହୁତ ଟାଣ। ଉଲ୍ଟା, ଠିକ ନଡ଼ିଆର ଉଲ୍ଟା। ନଡ଼ିଆର ବାହାରୁ ଦେଖାଯାଏ ଟାଣ, ଭିତରଟା ହଉଛି କୋମଳ। କୋଳିର କଣ ହଉଛି? ବାହାରଟା ବେଶୀ କୋମଳ, ବଟ୍ ଭିତରଟା ବହୁତ ଟାଣ। ତେଣୁ ସେ କହିଛନ୍ତି ଯେ ଯେମିତି ଖୁବ ଜ୍ଞାନୀ ଲୋକ, ତା ବାହାରଟା ସିମ୍ପଲ, ପୁରା ପ୍ଲେନ୍, ବଟ୍ ତା ଭିତରେ ସବୁ ଜ୍ଞାନ ଥାଏ, ତା ଶରୀର ମଧ୍ୟରେ ବହୁତ ଜ୍ଞାନ ଥାଏ। କିନ୍ତୁ ମୂର୍ଖ ଯିଏ ବା ଅସଜ୍ଜନ ଲୋକମାନେ, ଖରାପ ଲୋକମାନଙ୍କର ବାହାର ଦିଶେ ବଢିଆ, କିନ୍ତୁ ଅନ୍ତରଟା ତାଙ୍କର ବହୁତ କର୍କଶ ବା ବହୁତ କଠିନ। ବିନା କାର୍ଯ୍ୟେଣ ୟେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ୟାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ଆଉ ଥରେ, ବିନା କାର୍ଯ୍ୟେଣ ଯେ ମୂଢ଼ା ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟಂ ଲଘୁତାಂ ଯାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ତାହେଲେ ବର୍ତ୍ତମାନ ୟା ବିଷୟରେ ଟିକେ ଆଲୋଚନା କରିବା। ବିନା କାର୍ଯ୍ୟେଣ ଅର୍ଥାତ୍ ବିନା କାର୍ଯ୍ୟରେ, କିଛି କାମ ଥିବନି। ଯେ ମୂଢ଼ା, ଯ ଯୋଉ, ଯେ ବହୁ ବଚନରେ, ଯେଉଁ ମୂଢ଼ ଲୋକମାନେ, ମୂଢ଼ ମାନେ କଣ? ମୂର୍ଖ ଲୋକମାନେ। ଏଠି ମୂଢ଼ାଟା ବିସର୍ଗ ହବା କଥା, ବିସର୍ଗ ଦିଆହେଇନି। ଯେଉଁ ମୂଢ଼ ଲୋକମାନେ ଗଚ୍ଛନ୍ତି ବୋଲେ ଯାଆନ୍ତି, ପର ମନ୍ଦିରମ, ପର ମନ୍ଦିର ହଉଛି ଗୃହ, ପର ମନ୍ଦିରକୁ ଯୋଉମାନେ ଯାଆନ୍ତି, ପର ଘରକୁ ଯୋଉମାନେ ଯାଆନ୍ତି, କିଛି କାମ ଥିବନି, କେ ସାଙ୍ଗ ଘରକୁ ଚାଲିଯାଇକି ପହଞ୍ଚିବ, ଦିନେ ଯିବ, 2 ଦିନ ଯିବ, ତାପରେ କି ହବ? ସେମାନେ ତୁମକୁ ଖରାପ ଭାବିବେ। ଆଚ୍ଛା, ଅବଶ୍ୟମ ଲଘୁତାମ ଯାନ୍ତି। ଅବଶ୍ୟମ ନିଶ୍ଚୟ, ଅବଶ୍ୟମର ଅର୍ଥ ହଉଛି ସଂସ୍କୃତରେ ନିଶ୍ଚୟ। ଲଘୁତାମ, ଗୁରୁ ହେଲା ଭାରି, ଲଘୁ ହେଲା କ୍ଷୁଦ୍ର ବା ଛୋଟ। ଗୁରୁ ହେଲା ବଡ଼, ଲଘୁ ହେଲା ଛୋଟ। ଆସ୍ତେ ଆସ୍ତେ ଛୋଟ ହେଇଯାଆନ୍ତି, ଯାଆନ୍ତି, ଲଘୁତାମ ଯାଆନ୍ତି ବୋଲେ ଛୋଟ ହେଇଯାଆନ୍ତି। କେମିତି ଛୋଟ ହୁଅନ୍ତି? ଯଥା କୃଷ୍ଣ ପକ୍ଷେ। କୃଷ୍ଣ ପକ୍ଷରେ କଣ ହୁଏ? ଧର ହେଇଗଲା ପୂର୍ଣ୍ଣିମା, ପୂର୍ଣ୍ଣିମା ପରେ କଣ ହୁଏ? କୃଷ୍ଣ ପକ୍ଷ ଷ୍ଟାର୍ଟ ହେଲା ପୂର୍ଣ୍ଣିମାରୁ ଅମାବାସ୍ୟା। ତାହେଲେ ପୂର୍ଣ୍ଣିମା ପରେ ଚନ୍ଦ୍ରଟା କଣ ହୁଏ? ଛୋଟ ଛୋଟ ଆସ୍ତେ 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 କମି ଚାଲେ, କ୍ଷୟ କ୍ଷୟ ହେଇକି ଲାଷ୍ଟରେ ପୁରା ଅମାବାସ୍ୟାରେ ସରିଯାଏ। ସେମିତି କୃଷ୍ଣ ପକ୍ଷେ ଯଥା ଶଶୀ, ଯେଭଳି କୃଷ୍ଣ ପକ୍ଷରେ ପ୍ରଥମ ପୂର୍ଣ୍ଣିମା ହେଲା, ତାପରେ ଦ୍ୱିତୀୟ ଆଡ଼କୁ ଟିକେ ସାନ ହବ, ତାପରେ ଟିକେ ସାନ ହବ, ତାପରେ ଟିକେ ସାନ ହବ, ଲାଷ୍ଟରେ ଭେନିଶ। ସେମିତି ପ୍ରଥମ ଗଲେ ଯେତିକି ପ୍ରେଷ୍ଟିଜ ପାଇବ, ଦ୍ୱିତୀୟ ଦିନ ଗଲେ ଆହୁରି କମିଯିବ, ଏମିତି କମି କମି ଲାଷ୍ଟରେ ଫିନିଶ ହେଇଯିବ, ଆଉ ପ୍ରେଷ୍ଟିଜ ମିଳିବ ନାହିଁ ତାକୁ। କ୍ଲିୟର? ତେଣୁ ଯଦି ବିନା କାରଣରେ କାହାରି ଘରକୁ ବି ଯାଅ, ଦିନେ ଗଲ ଠିକ ଠାକ ଅଛି, ମାସରେ ବର୍ଷରେ ଥରେ ବନ୍ଧୁ ଘରକୁ ବି ଯଦି ରେଗୁଲାର ଯିବ, କେହି ତୁମକୁ ଭଲ ପାଇବେ? ପ୍ରଥମ ଦିନ ଗଲେ ମଟନ ଚିକେନ କହିବେ, ଦ୍ୱିତୀୟ ଦିନ ଗଲେ କହିବେ ଆଜି ଟିକେ ଆଳୁ କଷା ଦେଇ ଖାଇଦେ, ତାପର ଦିନ କହିବେ ଆଳୁ ଚଟଣି ଡାଲି ଖା, ତାପର ଦିନ ଦା ଗୋଟେ ଧରିକି ବିଲକୁ ପଠାଇଦେବେ। ତ ଯାହା ବି ହଉ, ତାହେଲେ ଯଦି କୌଣସି ବ୍ୟକ୍ତି ବିନା କାରଣରେ କାହା ଘରକୁ ବାରମ୍ବାର ଯାଏ, ତାହେଲେ କଣ ହୁଏ? ଯେଭଳି ପୂର୍ଣ୍ଣିମାରୁ ଅମାବାସ୍ୟା ଭିତରେ କୃଷ୍ଣ ପକ୍ଷରେ ଚନ୍ଦ୍ର ଯୋଉ ଆକାର ଆସ୍ତେ ଆସ୍ତେ କ୍ଷୟ ହେଇଯାଏ, ସେମିତି ୟାର ମୂଲ୍ୟ, ୟାର ପ୍ରେଷ୍ଟିଜ, ଯୋଉ ଗଲେ ପ୍ରଥମ ଯୋଉ ପ୍ରେଷ୍ଟିଜ ଦିଅନ୍ତି, ସେଇ ଆସ୍ତେ ଆସ୍ତେ ତାକୁ ହତାଦର କରିବା ପାଇଁ ଲୋକ ଲାଗନ୍ତି। ତେଣୁ ବନ୍ଧୁ ଘରକୁ ହଉ ବା ଯେକୌଣସି ଫ୍ରେଣ୍ଡ ହଉ ବା ଯାହା ଘରକୁ ଗଲେ ବି ବାରମ୍ବାର ଗଲେ କଣ ହବ? ତୁମର ସମ୍ମାନ କ୍ଷୟ ହବ। ତାହେଲେ ନିହାତି କାମ ଥିଲେ ଯିବ, କାମ ନଥିଲେ କାହା ଘରକୁ ଯିବା ଉଚିତ ନୁହେଁ। ତାପରେ ଜେନେରାଲି ଆମେ ଜନ୍ମ ହେଇଛୁ, କଣ କରୁଛୁ? ଆମେ ଖାଉଛୁ, ପିଉଛୁ, ପଢୁଛୁ, ବାସ୍ କାମ ସାରିଲୁ, ଆମ କାମ ସାରି ଦେଇକି ସରିଗଲା। ଆମେ କେତେବେଳେ ବାହାରକୁ ଯାଉନୁ ବା ବାହାରକୁ କାହାକୁ ହେଲ୍ପ କରୁନୁ କେବେ କଥା ନାହିଁ। ମୁଁ ଇନକମ୍ କଲି, ମୋ ଛୁଆ ଖାଇବ। ମୁଁ ଇନକମ୍ କରୁଛି, ମୁଁ ପିନ୍ଧିବି। ମୁଁ ଇନକମ୍ କରୁଛି, ମୋ ସ୍ତ୍ରୀ ଖାଇବ। ମୁଁ ଇନକମ୍ କରୁଛି, ମୋ ଛୁଆ ପିଲା ପଢିବେ, ଖାଇବେ, ପିନ୍ଧିବେ। ମୁଁ ଲୋକ କଥା କେବେ ଚିନ୍ତା କରେନି। କେନେ ନା ସମସ୍ତେ ସ୍ୱାର୍ଥ, ସ୍ୱଯୁକ୍ତ ଅର୍ଥ, ନିଜ ଅର୍ଥରେ ସମସ୍ତେ ବା ନିଜ ଲାଭଟା ହିଁ ସମସ୍ତେ ଖୋଜନ୍ତି, ନିଜର ମୋର କି ଫାଇଦା ହବ ସେଇଟା ଚିନ୍ତା କରନ୍ତି। ବଟ୍ ଫଳ ଗଛରେ ଦେଖିଛ, ଗଛରେ ଯୋଉ ଫଳ ହେଇଥାଏ, ଗଛ ତ ଫଳ ତିଆରି କରେ। କେବେ ଗଛ ଫଳକୁ ଖାଇକି?
ନା।
ଫଳଟା କାହା ଲାଗି କରୁଛି? ଆମ ଲାଗି, ପଶୁ ଲାଗି, ପକ୍ଷୀ ଲାଗି ନା କଣ? ସେମିତି ସେ କହୁଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟୋ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦಂ ଶରୀରମ୍। ବାহ, ତାହେଲେ ସେ କହୁଛି ପର ଉପକାରାୟ, ଚତୁର୍ଥୀ ବିଭକ୍ତି, ବାଳକାୟ ଚତୁର୍ଥୀ, ଚତୁର୍ଥୀରେ ପାଇଁ ବା ନିମିତ୍ତ ପାଇଁ। କଣ ପାଇଁ? ପର ଉପକାର ପାଇଁ। ଫଳନ୍ତି ବୃକ୍ଷା, ଗଛ ଗୁଡ଼ିକ ଫଳ ବା ଫଳନ୍ତି ହେଲା। ଗଛ ଗୁଡ଼ିକ କଣ କରନ୍ତି? ଫଳନ୍ତି ପର ଉପକାର ପାଇଁ। ଆଉ କଣ କରନ୍ତି ନା ସେମାନେ ଖାଆନ୍ତିନି। ଗଛ ଯେତେବେଳେ ଗୋଟେ ଗଛରେ ଧରାଯାଉ ଆମ୍ବ ହେଲା, ଆମ୍ବ ବା ଆମ୍ବ ହଉ, ପଣସ ହଉ, ଯେକୌଣସି ଫଳ ହେଲା, ସେମାନେ ତିଆରି କରିଦେଲେ ଫଳଟା, ବଟ୍ ଖାଉଛି କିଏ? ଅନ୍ୟ ଜୀବ। ଖାଉଛି କିଏ? ଅନ୍ୟ ପାଇଁ। ତାହେଲେ ପର ଉପକାର ପାଇଁ ଗଛ କଣ କରେ? ବୃକ୍ଷା ବା ବୃକ୍ଷ ଗୁଡ଼ିକ ଫଳ ଦିଅନ୍ତି। ଦ୍ୱିତୀୟ କଥା ହଉଛି ପରୋପକାରାୟ ବହନ୍ତି ନଦ୍ୟଃ, ନଦୀ ନଦ୍ୟଉ ନଦ୍ୟଃ, ନଦୀ ଗୁଡ଼ିକ। ନଦୀ ଗୁଡ଼ିକ କାହିଁକି ବହନ୍ତି ନା ପରର ଉପକାର ପାଇଁ। ସେମାନେ କେବେ ତାଙ୍କ ପାଣିକୁ ପିଅନ୍ତି ନା ନାଇଁ, ସେଇ ପାଣିକୁ ଆମମାନେ ବ୍ୟବହାର କରୁଛୁ। ଗାଈ, ପଶୁ, ପକ୍ଷୀ, ବାଘ, ସିଂହ, ପ୍ରତ୍ୟେକ ଜୀବ ପାଣି ପିଇଥାନ୍ତି। ସେଇ ନଦୀରୁ ପାଣି ତ ଆସୁଛି। କୂଅ ପାଣିଟା କୋଉଠୁ ଆସୁଛି? ନଦୀ ଝରର। ତାହେଲେ ପରୋପକାରାୟ ବହନ୍ତି ନଦ୍ୟ, ନଦୀ ଗୁଡ଼ିକ କେବେ ନିଜ ଉପକାର ପାଇଁ ବହନ୍ତିନି, ନିଜେ କିଛି ଫାଇଦା ପାଆନ୍ତି ନାହିଁ।
ତାପରେ ପରୋପକାରାୟ ଦୋହନ୍ତି ଗାବହ, ଗୌ ଗାବୌ ଗାବହ, ଗौ ଶବ୍ଦ ରୂପ ହଉଛି ଗୌ ଗାବୌ ଗାବହ, ଗାଈ ଗୁଡ଼ିକ। ପରୋପକାରାୟ ଅର୍ଥାତ୍ ପରୋପକାର ପାଇଁ ଦୁହନ୍ତି, ଦୁହନ୍ତି ମାନେ ଦୁଗ୍ଧ ଦିଅନ୍ତି, ଦୁହାଁ ହୁଏ, ଗାଈ ଯୋଉ ଦୁହାଁ ହୁଏ ବା ଗାଈ ଦୁଧ ଦିଏ କାହା ପାଇଁ? ନିଜେ ଖାଏ, ଲୋକ ପାଇଁ। ସେଇ ଲାଷ୍ଟ ଲାଇନରେ ଦେଇଛି ଦେଖ ଗୋଟେ, ଏଇଟା ଗୋଟେ ସନ୍ଧି ବିଚ୍ଛେଦ ଅଛି। ପରୋପକାରାର୍ଥମିଦಂ ଶରୀରମ, ମିକୁ ଭାଙ୍ଗବା। ଆଚ୍ଛା, ପରୋପକାର ରରେ ଆକାର ଅଛି, ପର ଉପକାର, ପର ଦେଖ ଅକାର ପ୍ରଥମ ପର, ପର ଯୋଉ ଅକାରକୁ ଭାଙ୍ଗିଲେ ହୁଏ ଅ ଆଉ ଉ, ତାହେଲେ ପର ହେଲା, ଉ ବାହାରିଗଲା। ଉପକାର, ଉପକାରାର୍ଥମ, ଉପକାର ପ୍ଲସ ଅର୍ଥମ ପ୍ଲସ ଇଦମ ଶରୀରମ। ଆମର ଏଇ ଯୋଉ ଶରୀର ଭଗବାନ ସୃଷ୍ଟି କରିଛି କାହା କି କି ପରର ଉପକାର କରିବା ପାଇଁ। କିନ୍ତୁ ଲୋକ ପରର ଉପକାର କରୁଛି କି? କେବେ କରୁନି। ନମନ୍ତି ଫଳାନି ବୃକ୍ଷା ନମନ୍ତି ଗୁଣିନ ଜନଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନମନ୍ତି କଦାଚନ। Very good. ନମନ୍ତି ଫଳାନି ବୃକ୍ଷା ନମନ୍ତି ଗୁଣିନ ଜନାଃ, ଅର୍ଥାତ୍ ନମନ୍ତି, ନମ, ନମ ଧାତୁ ମାନେ ନଇଁ ଯିବା, ନମ ଧାତୁର ଅର୍ଥ ହଉଛି ନମସ୍କାର କରିବା, ନମ ଧାତୁ ମାନେ ନଇଁ ଯିବା। ତାହେଲେ ସେ ତ ଗଛ ଆଉ ନମସ୍କାର କରୁନି, ଗଛ ନଇଁ ପଡେ। ନମନ୍ତି ଫଳାନି ବୃକ୍ଷା, ଯେତେବେଳେ ଗୋଟେ ଗଛରେ ଫଳ ବହୁତ ହେଇଛି କି ହବ, ଡାଳଟା ତଳକୁ ଝୁଲିଯିବ। ନମନ୍ତି ମାନେ ନଇଁ ଯାଆନ୍ତି, ଫଳାନି ବୃକ୍ଷା, ଯୋଉ ଗଛରେ ଫଳ ହେଇଥାଏ ସେ ଗଛଟା କଣ ହୁଏ, ନଇଁ ଯାଏ। ଆଉ ନମନ୍ତି ଗୁଣିନ ଜନା, ଯୋଉମାନଙ୍କ ଦେହରେ ଗୁଣି ଅଛି, ଯାହା ଗୁଣ ଅଛି ବା ବିଦ୍ୟା ଅଛି, କୋଉଠି ଯଦି କେହି କିଛି ତାକୁ କହିଦେଲା ସେ ଚୁପଚାପ ସହ୍ୟ କରିଯାଏ, କେବେ ଗଣ୍ଡଗୋଳ କରେନି, ମାରପିଟ କରେନି, ପାଟିହୁରି କରେନି, ସିଏ ବି ନମ୍ର ହେଇଯାଏ ନାଇଁ କି? ଆଉ କଣ ତୁମେ ଦେଖିଥିବ ଯୋଉ ଗଛରେ ପତ୍ର ନାହିଁ, ଥୁଣ୍ଟା ଗଛ ଯୋଉଟା କୁହାଯାଏ, ଶୁଷ୍କ ଗଛ, ତାର ଖାଲି ଖୁଣ୍ଟଟା ଠିଆ ହେଇଥିବ, ତା ପତ୍ର ଫତ୍ର କିଛି। ଶୁଷ୍କ ବୃକ୍ଷଶ୍ଚ, ଏ ବୃକ୍ଷଶ୍ଚରେ ଦେଖ ତାଲବେଶରେ ଚ ଅଛି, ତାହେଲେ ତାଲବେଶର ହଳକୁ ଆମେ କରିଦେବା ବିସର୍ଗ, ତାହେଲେ କଣ ହବ? ଶୁଷ୍କ ବୃକ୍ଷାହା, ଚ, ଚ ମାନେ ଏବଂ, ଶୁଷ୍କ ବୃକ୍ଷ ମାନେ ଶୁଖିଲା ଗଛ ଗୁଡ଼ିକ। ଆଉ କଣ? ମୂର୍ଖଶ୍ଚ, ମୂର୍ଖଶ୍ଚକୁ ଭାଙ୍ଗିଲେ ତାଲବେଶର ଚକୁ ତାଲବେଶର ହଳତା ବିସର୍ଗ ହେଇଗଲା, ମୂର୍ଖ ନା ମୂର୍ଖାହା ଚ, ବୁଝିଲା? ଶୁଷ୍କ ବୃକ୍ଷ ଗୁଡ଼ିକ ଏବଂ ମୂର୍ଖ ଗୁଡ଼ିକ ନ ନମନ୍ତି, କେବେ ସେମାନେ ମୁଣ୍ଡ ନୁଆନ୍ତି ନାହିଁ, କଦାଚନ ହେଲା କେବେ ହେଲେ, କେବେ ହେଲେ ମୁଣ୍ଡ ନୁଆନ୍ତିନି। ବୁଝିପାରୁଛ? ଯୋଉ ଗଛରେ ଫଳ ଭରପୁର ହେଇଥାଏ ସିଏ ତା ଡାଳକୁ ନୁଏଇ ଦିଏ, ଆଉ ଯୋଉ ଲୋକର ଶରୀରରେ ଜ୍ଞାନ ଥାଏ ବା ଯୋଉମାନଙ୍କ ଦେହରେ ଗୁଣ ଥାଏ ସେ ସବୁବେଳେ ନମ୍ର ରୁହେ। ଆଉ ଯୋଉ ଗଛରେ ଫଳ ପତ୍ର କିଛି ନଥାଏ, ଥଣ୍ଟା ଗଛ ଯୋଉଟାକି ପୁରା ଶୁଖିଲା ଶୁଷ୍କ ଗଛ ଗୁଡ଼ିକ, ଆଉ ମୂର୍ଖମାନେ କଣ କରନ୍ତି? ନ ନମନ୍ତି, କେବେ ହେଲେ ମୁଣ୍ଡ ନୁହନ୍ତିନି, କଦାଚନ କେବେ ହେଲେ ମୁଣ୍ଡ ନୁହନ୍ତି ନାହିଁ। ମଳୟାଚଳ ଗନ୍ଧେନ ତିନ୍ଧନಂ ଚନ୍ଦନାୟତେ ତଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ମଳୟାଚଳ, ମଳୟ ଅଚଳ, ବାସ୍ ମଳୟ ଅଚଳ ଆମକୁ କୁହାଯାଏ କୋଉଟାକୁ? ହିମାଳୟକୁ କୁହାଯାଏ ମଳୟାଚଳ। ମଳୟ ପ୍ଲସ୍ ଅଚଳ, ମଳୟାଚଳ। ତାହେଲେ ଏଇ ଯୋଉ ମଳୟାଚଳ ବା ହିମାଳୟର ସେଇଠି କଣ ହୁଏ? ଇନ୍ଧନ, ଇନ୍ଧନ ହେଉଛି ଜାଳେଣୀ, କାଠ ବା ଫୁଏଲ। ଇନ୍ଧନମ ଚନ୍ଦନାୟତେ, ଚନ୍ଦନ ଭଳିଆ ବା ଚନ୍ଦନ ହେଇଯାଏ। କାହିଁକି ନା ଯେମିତି ଆମର ଜାଣିଛେ ହିମାଳୟରେ ଚନ୍ଦନ ବୃକ୍ଷ ପ୍ରବଳ, ତାହେଲେ ବହୁତ ଚନ୍ଦନ ଗଛ ସହିତ ମିଶିଗଲେ ସାଧାରଣ କାଠ ବି ଚନ୍ଦନ ଗନ୍ଧ ଦିଏ। ଗୋଟେ ଜାଗାରେ ଯଦି ଧରାଯାଉ ଗୋଟେ ବାକ୍ସ ଭିତରେ ଆମେ 5 କିଲୋ ଖଣ୍ଡେ ଚନ୍ଦନ କାଠକୁ ପୁରେଇ ଦେଲେ, ଆଉ ସେଇଠି 100 ଗ୍ରାମ ଆମେ ନିମ କାଠକୁ ବି ପୁରେଇଦେବା ବା ଶାଳ କାଠକୁ ଯାହାକୁ ପୁରେଇଦେବା, ଏବଂ ଦେଖିବା 6 ମାସ ବର୍ଷେ ପରେ ଦେଖିବା ସିଏ ବି ଚନ୍ଦନ ଗନ୍ଧ ବାହାରିବ। ତେଣୁ ହିମାଳୟ ତ ଚନ୍ଦନ ଗନ୍ଧ ହୁଏ, ହିମାଳୟ ପର୍ବତ ଚନ୍ଦନ ଗନ୍ଧ ଦ୍ୱାରା ଆବୃତ। ତେଣୁ ଯେତେ ଯୋଉ ଗଛଟା ବି ଆମେ ସେଠି କାଠ ବ୍ୟବହାର କରୁ, ଯୋଉ ଗଛଟା କାଟୁ, ସେଇଟା ବି ସେ କଣ ହୁଏ, ସେଇ ଚନ୍ଦନର ଗନ୍ଧରେ ମିଶିକି ସେ ବି ଚନ୍ଦନ ଗନ୍ଧ, ଚନ୍ଦନ ଗଛ ଅଛି। ତାପରେ ତଥା ମିନ୍ସ ସେହିପରି, ତଥା ମାନେ କଣ? ସେହିପରି। ସଜ୍ଜନ ସଙ୍ଗେନ, ସଜ୍ଜନ ଭାଙ୍ଗିଦେଲେ ଜରେ ଜ ଅଛି, ଏଇଟା ବର୍ଗ ସନ୍ଧିରେ ତୁମେ ପଢିବ ଯେ ଯେତେବେଳେ ଡବଲ କେତେବେଳେ ହୁଏ, ଯେମିତି ହଉଛି ଆମର ଦେଇଦେଉଛି ଦେଖ, ଗୋଟେ ଦଉଛି ମୁଁ, ସତ୍ ଯୁକ୍ତ ଚରିତ୍ର। ସତ୍ ଯୁକ୍ତ ଚରିତ୍ର, ଏଇ ତଟା ସତ୍ ତରେ ହଳନ୍ତରେ ସରିଲା ନା, ଏଇ ତଟା ହଉଛି କଚଟ ତପ ଯୋଉ ବର୍ଗ ବର୍ଣ୍ଣ ଅଛି, ପାଞ୍ଚଟା ବର୍ଗ ବର୍ଣ୍ଣ, କରେ କ ଖ ଗ ଘ ң, ଚରେ ଚ ଛ ଜ ଝ ନ୍ୟ, ଟରେ ଟ ଠ ଡ ଢ ମୂର୍ଦ୍ଧନ୍ୟ, ତରେ ତ ଥ ଦ ଧ ଦନ୍ତେନ, ପରେ ପ ଫ ବ ଭ ମ। ଏଇ ଦେଖ, ତ ବର୍ଗର ପ୍ରଥମ ଅକ୍ଷର ହଉଛି ତ, ତାପରେ ସତ୍ ହେଲା, ସରିଗଲା। ତାପରେ ଚରିତ୍ରର ପ୍ରଥମ ଅକ୍ଷର ହେଲା ବ୍ୟଞ୍ଜନ ବର୍ଣ୍ଣ ଚ। ଯଦି ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର ପରେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସେଇ ପ୍ରଥମ ଅକ୍ଷର ଉଡ଼ିଯିବ। That mean ତରେ ହଳଟା ଉଡ଼ିଗଲା, ସ ରହିଲା। ସତ୍ ଯୁକ୍ତ ଚରିତ୍ର କହିଥିଲି ନା, ତାହେଲେ ତରେ ହଳତ ଉଡ଼ିଗଲା, ରହିଲା କି ସ। ଏବଂ ସେକେଣ୍ଡ ୱାର୍ଡର ବା ଦ୍ୱିତୀୟ ୱାର୍ଡର ପ୍ରଥମ ଅକ୍ଷର ବ୍ୟଞ୍ଜନ ବର୍ଣ୍ଣଟା ଡବଲ ଉଚ୍ଚାରଣ ହୁଏ। ତାହେଲେ ସତ୍ ଯୁକ୍ତ ଚରିତ୍ର କହିଥିଲି, ଚଟା ଡବଲ ହବ, ଚରେ ଚ, ତାହେଲେ କି ହେଲା? ସଚରିତ୍ର, ସ ଚରେ ଚ, ସଚ, ଦ୍ୱିତୀୟ ଚ ହେଇଯିବ, ହେଲା କି? ସେମିତି ଏଇଠି ସତ୍ ଯୁକ୍ତ ଜନ, ତରେ ହଳତ ଉଡ଼ିଯିବ ଆଉ ଜଟା ଡବଲ ଯୋଉ ଉଚ୍ଚାରଣ ହେଲା, ଜରେ ଜ। କ୍ଲିୟର? ସତ୍ ଯୁକ୍ତ ଜନ ସଜ୍ଜନ। ତଥା ସେଇଭଳି ସଜ୍ଜନ ସଙ୍ଗେନ, ସତ୍ ଜନ ସଙ୍ଗେନ ଅର୍ଥାତ୍ ସତ୍ ଲୋକ ସହିତ ଦୁର୍ଜନ ସଜ୍ଜନାୟତେ, ଦୁର୍ଜନ ବୋଲେ ଖରାପ ଲୋକ, ଦୁଃ ଯୁକ୍ତ ଜନ ଦୁର୍ଜନ, ଏଠି ରେପଟା ବିସର୍ଗ ହେଇଯିବ। ଦୁର୍ଜନ, ଦୁଃ ଯୁକ୍ତ ଜନ ଦୁର୍ଜନ ବୋଲେ ଖରାପ ଲୋକ ମଧ୍ୟ ସଜ୍ଜନାୟତେ ସଜ୍ଜନ ହୋଇଯାଏ। ଅର୍ଥାତ୍ ଯଦି 100ଟା ଭଲ ପିଲା ସହିତ ଗୋଟେ ଖରାପ ପିଲା ମିଶିଗଲା, ତାହେଲେ ସିଏ ଆପେ ଆପେ ଭଲ ପିଲା ହେଇଯିବ। କେମିତି? ଯେମିତି ସାଧାରଣ କାଠ କଣ ହୁଏ, ହିମାଳୟ ପର୍ବତରେ ହେଲେ ଅନ୍ୟାନ୍ୟ ଚନ୍ଦନ କାଠର ଗନ୍ଧରେ ସିଏ ବି ଚନ୍ଦନ ହେଇଯାଏ। ନେକ୍ସଟ, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକ। ଗୋଟେ ଏଇଠି ଦେଖ, ରୂପ ଯୌବନ ସମ୍ପନ୍ନା ଆକାର ଅଛି, ତାମାନେ ଏଟା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଏ ହେଲା ସ୍ତ୍ରୀଲିଙ୍ଗ। ତାହେଲେ ରୂପ ହେଲା ତୁମ ରୂପ, କାର ରୂପ, ରୂପ କୁହନି, ତା ରୂପଟା ବହୁତ ସୁନ୍ଦର, ରୂପ ବଢିଆ। ଆଉ ସମ୍ପନ୍ନ, ସମ୍ପନ୍ନ ମିନ୍ ଧନୀ ଲୋକ। ତାହେଲେ ରୂପ ଅଛି ଆଉ ସମ୍ପନ୍ନ ବି ଅଛି, ଅର୍ଥାତ୍ ଗୋଟେ ଧନୀ ଘର ବି ପିଲାଟା ହେଇଥିବ ଆଉ ସେ ଝିଅଟା ରୂପ ବି ତାର ବଢିଆ ଥିବ। ଗୋଟେ ଝିଅ ଯିଏକି ଧନୀ ଘର ଝିଅ ହେଇଥିବ ଆଉ ରୂପ ବୋଲେ ତାର ଦେଖିବା ପାଇଁ ବି ବହୁତ ସୁନ୍ଦର ଥିବ। ସେତିକି ବିଶାଳ କୂଳ ସମ୍ଭବା, ବିଶାଳ ମାନେ ବିରାଟ, କୂଳ ମାନେ ବଂଶରେ, ସମ୍ଭବ ମାନେ ସୃଷ୍ଟି ବା ଜନ୍ମ ହେଇଥିବ। ଗୋଟେ ଝିଅ ଯଦି ବିଶାଳ କୂଳରେ ବା ବଡ଼ ଆମର ବଂଶରେ, ବିଶାଳ ବଂଶରେ ମାନେ ଭଲ ବଂଶରେ, ନାମଜାଦା ବଂଶରେ ଜନ୍ମ ହେଇଥିବ, ଆଉ କଣ ରୂପ ବି ତାର ଥିବ ସୁନ୍ଦର, ଆଉ ଧନରତ୍ନ ସମ୍ପନ୍ନା, ରୂପ ଯୌବନ ସମ୍ପନ୍ନା, ରୂପ ବି ଥିବ, ଯୌବନ ବି ଥିବ ଏବଂ ବିଶାଳ କୂଳରେ ଜନ୍ମ ବି ହେଇଥିବ, ବହୁତ ଧନୀ ଘରେ ଜନ୍ମ ହେଇଛି। ବଟ୍ ସେ ବିଦ୍ୟାହୀନା, ଅର୍ଥାତ୍ ବିଦ୍ୟାରେ ହୀନ। ବିଦ୍ୟାହୀନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ଆକାର ଅଛି ମାନେ ସ୍ତ୍ରୀଲିଙ୍ଗ। ତାହେଲେ ସେଇ ଝିଅଟା ବିଦ୍ୟାହୀନା ଯଦି ଥାଏ, ଅର୍ଥାତ୍ ତାର ଯଦି ବିଦ୍ୟା ନଥାଏ, ବିଦ୍ୟା ପାଠ ପଢି ନଥିବ, ତାହେଲେ ନ ଶୋଭନ୍ତେ, ଶୋଭା ପାଏ ନାହିଁ। ବିଦ୍ୟା ନାହିଁ ମାନେ ତାର ଭ୍ୟାଲୁ କିଛି ନାହିଁ, ତାକୁ କେହି ଲାଇକ୍ କରିବେନି। ନ ଶୋଭନ୍ତେ କେମିତି? ଇବ ମାନେ ସଦୃଶ ବା ପରି, କାହା ପରି? କିଂଶୁକ ଫୁଲ, ପଳାଶ ଫୁଲ। ପଳାଶ ଫୁଲ ଦେଖିତେ ବହୁତ ସୁନ୍ଦର, ଫିର ବି କେହି ଠାକୁର ପାଖରେ ଲାଗେ ନା, କେହି ପୂଜା କରେ, କିଛି କାମରେ ଲାଗେନି। କେହି ଗୋଟେ ଗୋଲାପ ଫୁଲ କଣ୍ଟା ଅଛି ଗଛରେ, ଫିର ବି ଲୋକ କହିବେ ନାଇଁ ନାଇଁ ନାଇଁ, ଗୋଲାପ ଫୁଲଟା ବଢିଆ ଲାଗୁଛି, ବଢିଆ ଲାଗୁଛି, କଣ୍ଟା ଥାଇକି ବି। ବଟ୍ ଏଇ ଏତେ ସୁନ୍ଦର ଦିଶିକି ବି ତାକୁ କେହି ପଚାରେନି। ଯେମିତି ଖୁବ ଧନୀ ଘର, ଖୁବ ଆଭିଜାତ୍ୟ ସମ୍ପନ୍ନ ଘରେ ଜନ୍ମ ହୋଇଥିବା ଝିଅ ଯଦି ବିଦ୍ୟାହୀନା ହେଇଥିବ, ତାକୁ ଠିକ କିଂଶୁକ ଫୁଲ ଭଳିଆ ଅର୍ଥାତ୍ ପଳାଶ ଫୁଲ ଭଳିଆ ସମ୍ମାନ ମିଳେ। That mean ତାକୁ କେହି ସମ୍ମାନ ଦିଅନ୍ତି ନାହିଁ ବା ତାକୁ କେହି ପଚାରନ୍ତିନି। କ୍ଲିୟର? ଓଡ଼ିଆରେ ଗୋଟେ ଥିଲା, ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସେ ନାହିଁ ବୋଲି ସେ ତ ପାଏ ନା ଆଦର। ପଳାଶ କୁସୁମ ଦିଶେ କେଡ଼େ ମନୋହର, ପଳାଶ ଫୁଲ ବଡ଼ ବଢିଆ ଦିଶେ, ବଟ୍ ବାସେ ନାହିଁ ବୋଲି ସେ ତ ପାଏ ନା ଆଦର, ତାକୁ କେହି ଭଲ ପାଆନ୍ତିନି ବାସେନି ବୋଲି। ଆଚ୍ଛା, ନେକ୍ସଟ ହଉଛି 9 ନମ୍ବର, ଦୁର୍ବଳସ୍ୟ ବଳମ ରାଜା ବାଳାନାମ ରୋଦନମ ବଳମ, ବଳମ ମୂର୍ଖସ୍ୟ ମୌନିତ୍ୱಂ ଚୌରଣାମନୃତମ ବଳମ। ଦୁର୍ବଳସ୍ୟ ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର ଦୁର୍ବଳର ବଳମ ବଳ। ଗୋଟେ ଦୁର୍ବଳ ଲୋକର ବଳ କଣ? ଛୋଟ ଛୁଆ, ତାର ବଳ କଣ? ସେ ଦେଇଛି ଲାଷ୍ଟରେ ବାଳାନାମ ରୋଦନମ ବଳମ। ଛାଡ଼, ଆଗେ ଦୁର୍ବଳ ଲୋକ, ଦୁର୍ବଳ ଲୋକର ବଳ କଣ?
ରାଜା।
ରାଜା। ଯଦି କେହି ତାକୁ ପିଟିଲା ମାରିଲା କଣ କରିବ ସେ? ରାଜା ପାଖରେ ଫରିଦ କରିବ। ଆଜିକାଲି ସିନା ପୁଲିସ ହେଇଛି, ସେତେବେଳେ କଣ ଥିଲା?
ରାଜା।
ତୁମକୁ ଯଦି ଗୋଟେ ଦୁର୍ବଳିଆ ପିଲାକୁ କେହି ପିଟିଲା ରାସ୍ତାରେ, କଣ କରିବ ସେ? ତାକୁ ପିଟି ପାରିବ ନା? ପାରିବନି। ସିଏ କଣ କରିବ? ଧାଇଁ ଧାଇଁ ଦୌଡ଼ିବ, ପୁଲିସ ପାଖରେ ଯାଇକି ଗୋଟେ ଏଫଆଇଆର ଦେଇକି ଆସିବ। ଠିକ ସେଇଭଳି ଦୁର୍ବଳ ଲୋକର ବଳ ହଉଛି ସେ କାହାକୁ ଜଣେଇବ? ରାଜାକୁ ଜଣେଇବ, ଆଉ ତାର କିଛି ପାୱାର ନାହିଁ। ସେମିତି ବାଳାନାମ ରୋଦନମ ବଳମ, ବାଳ ମାନେ କଣ? ଛୋଟ ପିଲା। ବାଳକାନାମ ଷଷ୍ଠୀ ବହୁବଚନ ମାନଙ୍କର, ସେମିତି ବାଳାନାମ ବାଳମାନଙ୍କର, ଅର୍ଥାତ୍ ଛୋଟ ଛୁଆ ମାନଙ୍କର ବଳ କଣ? ରୋଦନ ବଳମ। ରୋଦନ ମିନ୍ କାନ୍ଦିବା। ଛୋଟ ଛୁଆ ଯେତେବେଳେ ଦେଖିବ ଭୋକ ଲାଗିଲା, କଟିଆ ଛୁଆଟା, ଯେଟା 6 ମାସ ଛୁଆଟା, କେମିତି ଜାଣିବା? କାନ୍ଦିବ। କାନ୍ଦିଲେ ତାକୁ କ୍ଷୀର ଆଣିକି ଦବା। ଆଉ କଣ, ବେଳେ ବେଳେ ଧର ଛୋଟ ଛୁଆ ଥିବେ, ବାପ ବାହାରି ଯାଉଛି ଗାଡ଼ିରେ, କାନ୍ଦିବେ କେନେ? ମତେ ନେ ବୋଲି କହିକି ତ ଧମକେଇଲେ ତା ବାପ ଧମକିବନି, ଡରିବନି? ତେଣୁ କାନ୍ଦି ପକେଇଲେ ତା ବାପ କଣ କରିବ? ଗାଡ଼ିରେ ବସି ବୁଲେଇ ନେବି। ତାର ବଳ କି ପାୱାର କୋଉଥିରେ ଅଛି? କାନ୍ଦିବାରେ। ଆଉ ବଳମ ମୂର୍ଖସ୍ୟ ମୌନିତ୍ୱମ, ମୂର୍ଖସ୍ୟ ବଳମ, ବଳ ମୂର୍ଖସ୍ୟ, that's mean ମୂର୍ଖସ୍ୟ ବଳମ। ମୂର୍ଖର ବଳ କଣ? ଯିଏ ମୂର୍ଖ, 5 ଜଣ ଲୋକ ବସିଛନ୍ତି ସେଠି, ବଡ ଜ୍ଞାନ କଥାବାର୍ତ୍ତା ହଉଛି ସେଠି, ମୂର୍ଖ ଲୋକଟା ସେଠି ତାଙ୍କ ସାଙ୍ଗରେ ପାର୍ଟିସିପେଟ କରିବନି, କଲା ମାନେ ଜଣା ପଡିଯିବ ମୁଁ ମୂର୍ଖ ବୋଲି। ଗୋଟେ ଆଲୋଚନା କରୁଥିବେ କୌଣସି ଗୋଟେ ଜ୍ଞାନ ବିଷୟରେ, ସେଠି ଯଦି ମୂର୍ଖଟା କଥା କୁହେ ଧରା ପଡିଯିବ ଯେ ମୂର୍ଖ ବୋଲି। ତେଣୁ ସେତେବେଳେ ସେ କଣ କରିବ ନା ମୌନିତ୍ୱ, ମୌନ ରହିବ, ଅର୍ଥାତ୍ ଚୁପଚାପ ରହିବ। ତାହେଲେ ମୂର୍ଖ ଯିଏ ସିଏ କେଠି ବଳ କେଠି ହାରିବନି। ଯଦି ସେ କୌଣସି ଜାଗାରେ କିଛି ଆଲୋଚନା ହଉଛି, ଚୁପଚାପ ରହିଗଲା ତ ବଚିଗଲା। ଯଦି କିଛି କହିଲା ଧରା ପଡିଯିବ ଇଏ ମୂର୍ଖ ବୋଲି। ତେଣୁ ତାର ବଳ ହେଲା, ମୂର୍ଖମାନଙ୍କର ବଳ ହେଲା କଣ? ଚୁପଚାପ ମୌନ ରହିବ। ଆଉ ଚୌରାଣାନୃତମ ବଳମ, ଚୌରାଣାମନୃତମ, ମକୁ ଭାଙ୍ଗ, ଚୌରାଣାମ ପ୍ଲସ୍ ଅ ବାହାରିଗଲା, ଅନୃତମ ବଳମ। ଚୌରାଣାମ ମାନେ ଚୋର ମାନଙ୍କର ବଳ କଣ ନା ଅନୃତ। ଅନୃତ ମାନେ ମିଥ୍ୟା।
ମିଛ କହିବା।
ମିଛ କହିବେ ସେମାନେ, କେବେ ସତ କହିଲେ ପାରିବେନି। ସତ କହିଲେ ଅଡୁଆ, ସତ କହିଲେ ମାଡ଼ ଖାଇବେ। ଚୋର କରିଯିବେ, କହିବେ ନା ମୁଁ ଚୋର କରିନି। ଯେତେ ପୁଲିସ ପଚାରେ କହିବ ଚୋର, ମୁଁ ଚୋର କରିଛି। ତାଙ୍କର ବଳ ହେଲା ମିଛ କହିବେ। ତାହେଲେ ଏଥିରୁ କଣ ବୁଝିଲେ ଯେ ଦୁର୍ବଳ ମାନଙ୍କର ବଳ ହଉଛି ରାଜା। ସେ ନିଜେ ଯଦି କେହି ପିଟିଗଲା ଇଏ ଟେକ୍ କରିପାରିବନି, ରାଜାକୁ ଯାଇକି କହି ମାନେ ଫାରିଦ କରିବ ବା ତାକୁ ଜଣେଇବ। ସେମିତି ବାଳାନାମ ରୋଦନମ ବଳ, ଛୋଟ ଛୁଆ ମାନଙ୍କର ବଳ ହେଲା କାନ୍ଦିବା। ସେମିତି ମୂର୍ଖସ୍ୟ ବଳ ହଉଛି ମୌନତା, ଚୁପଚାପ ରହିବ। ଆଉ କଣ? ଚୋରମାନଙ୍କର ବଳ ହଉଛି ମିଛ କହିବେ। ଲାଷ୍ଟ ପଢିବା 10 ନମ୍ବର ଆଜି। ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗେ ଅପି ସଂସ୍ଥିତେ ନ ଚ କୃତ୍ୟମ ପରିତ୍ୟଜ୍ୟମ ଏଷ ଧର୍ମ ସନାତନ। ଆଚ୍ଛା, ଠିକ ଅଛି। ତାହେଲେ ଅକୃତ୍ୟମ, କୃତ୍ୟମ ଯୋଉଟା କରିବା ଉଚିତ, ଅକୃତ୍ୟମ ଯୋଉଟା କରିବା ଉଚିତ ନୁହେଁ। ଏ ନୈବ ଦେଖ, ନୈବକୁ ଭାଙ୍ଗି ହବ। ଏଠି ମୁଁ ମାରିଦେଲି ରେଡ୍ କଲରରେ। ନୈବ ହଉଛି ନ ଯୁକ୍ତ ଏବ। ନ ମାନେ ନୁହେଁ, ଏବ ମାନେ ହିଁ, ନୁହେଁ ହିଁ। କଣ? ଅକୃତ୍ୟମ ନୁହେଁ ହିଁ, ମାନେ ଅକର୍ତ୍ତବ୍ୟ ଯେଟା ନୁହେଁ ହିଁ କର୍ତ୍ତବ୍ୟମ ବୋଲେ କରିବା ଉଚିତ। ଅର୍ଥାତ୍ ଯୋଉଟା କର୍ତ୍ତବ୍ୟ ସେଟା କରିବା ଉଚିତ ନୁହେଁ। ନୈବ କର୍ତ୍ତବ୍ୟ କରିବା ଉଚିତ। କର୍ତ୍ତବ୍ୟ ହଉଛି, ଦେଖ ଯୋଉ କର୍ତ୍ତବ୍ୟ ୱାର୍ଡଟା ଲେଖା ହେଇଛି ସେଟା ହଉଛି କୃ ଯୁକ୍ତ ତବ୍ୟ, କୃ ଧାତୁରେ ତବ୍ୟ ପ୍ରତ୍ୟୟ। ତାହେଲେ ଯୋଉଟା ଅକର୍ତ୍ତବ୍ୟ ସେଟା କରିବା ଉଚିତ ନୁହେଁ। କେତେବେଳେ? ପ୍ରାଣ ତ୍ୟାଗେ ଅପି, ଭାଙ୍ଗି ଦିଅ, ପ୍ରାଣ ତ୍ୟାଗେ ପ୍ଲସ୍ ପ୍ରାଣତ୍ୟାଗ ହେଲେ ବି, ଅପି ମାନେ ମଧ୍ୟ, ପ୍ରାଣତ୍ୟାଗ ହେଲେ ମଧ୍ୟ ସେ କେବେ ଖରାପ କାମ କରିବ ନାହିଁ।
ଅପି।
ସଂସ୍ଥିତ ଯଦି ପ୍ରାଣତ୍ୟାଗ ଉପସ୍ଥିତ ହେବି ହବ ବା ପ୍ରାଣତ୍ୟାଗ ପହଞ୍ଚିବ, ମରିବା ସମୟ ବି ଆସିଯାଏ, ସେ କେବେ ଖରାପ କାମ କରିବ ନାହିଁ। ଆଉ କଣ? ନ ଚ କୃତମ ପରିତ୍ୟଜ୍ୟ, ନ ଚ, ନ ଚ ଏବଂ ନୁହେଁ, ଚ ମାନେ ଏବଂ, ନ ମାନେ ନୁହେଁ, ଏବଂ ନୁହେଁ କଣ? କୃତ୍ୟମ ଯୋଉଟା କରିବା ଉଚିତ ତାକୁ ପରିତ୍ୟଜ୍ୟମ ଏଷ, ଭାଙ୍ଗିଦିଅ, ପରିତ୍ୟଜ୍ୟମ ଯୁକ୍ତ ଏଷ, ପରିତ୍ୟଜମ ବୋଲେ ପରିତ୍ୟାଗ କରିବା। ନ ଚ କୃତ୍ୟମ ଯୋଉଟା କରିବା ଉଚିତ ତାକୁ ନ ପରିତ୍ୟଜ୍ୟମ, ତାକୁ ପରିତ୍ୟାଗ କରିବାନି। ଯୋଉଟା ଆମର କରିବା ଉଚିତ କେବେ ହେଲେ ପରିତ୍ୟାଗ କରିବାନି, ସେଟା କରିବା। ଏଷ ଧର୍ମ ସନାତନ, ଏଇ ଧର୍ମ ହଉଛି ଆମର ସନାତନ ଧର୍ମ। ସନାତନ ଧର୍ମ କୋଉ ଧର୍ମଟା କୁହାଯାଏ? ହିନ୍ଦୁ ଧର୍ମକୁ କୁହାଯାଏ। ତେଣୁ ଯଦି ଯୋଉ କାମଟା ଅକର୍ତ୍ତବ୍ୟ, ଅକୃତ୍ୟ, ଯୋଉଟା କରିବା ଉଚିତ ନୁହେଁ, ସେଇଟା ପ୍ରାଣ ଚାଲିଗଲେ ମଧ୍ୟ ସେ କାମ କରିବା ଉଚିତ ନୁହେଁ। ନ ଚ କୃତ୍ୟମ ପରିତ୍ୟଜମେଷ, ଅର୍ଥାତ୍ ଯୋଉଟା କୃତ୍ୟ ନ ପରିତ୍ୟଜ, ସେଟା ଛାଡ଼ାଯିବ ନାହିଁ, ପରିତ୍ୟାଗ କରାଯିବ ନାହିଁ। ଏଷ ଧର୍ମ ସନାତନ, ଅର୍ଥାତ୍ ଯୋଉ କର୍ତ୍ତବ୍ୟକୁ ପ୍ରାଣତ୍ୟାଗ ଉପସ୍ଥିତ ହେଲେ ବି କରିବ, ମାନେ କରିବ ନାହିଁ। ଆଉ ଯୋଉଟା କରିବା ଉଚିତ ସେଇଟା ପରିତ୍ୟାଗ କରିବନି, ସେଟା କରିବ। ଏଇ ହଉଛି ସନାତନ ଧର୍ମର କଣ ଏଇଟା କୁହାଯାଏ ସନାତନ ଧର୍ମ। Thank you.
କରିବା।